କରୋନା ସଂକ୍ରମଣ ରୋକିବାକୁ ପୁଣି ଫେରିଲା ଲକଡାଉନ। ଆଜିଠାରୁ ୧୪ ଦିନିଆ ଲକଡାଉନରେ ରହିବ ୪ ଜିଲ୍ଲା। ଖୋର୍ଦ୍ଧା, ଗଂଜାମ, କଟକ, ଯାଜପୁର ଓ ରାଉରକେଲା ସହରରେ ଲକଡାଉନ କଟକଣା ଲଗାଯାଇଛି। ତେବେ ଆଜି ରାତି ୯ଟାରୁ ଏ କଟକଣା ଜାରି ହେବ। ଲକଡାଉନ ସମୟରେ ସରକାରୀ ବେସରକାରୀ ଅଫିସ ବନ୍ଦ ରହିବା ସହିତ ଲୋକଙ୍କର ଚଳାଚଳ ମଧ୍ୟ ବନ୍ଦ ରହିବ। ତେବେ ଲକଡାଉନ ବେଳେ ସକାଳ ୬ଟାରୁ ଦିନ ୧ ପର୍ଯ୍ୟନ୍ତ ଗ୍ରୋସରୀ, ପରିବା ଦୋକାନ ଖୋଲା ରହିବ। ଅନ୍ୟପଟେ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ଲକଡାଉନ ବେଳେ ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରାଯିବ। ସେହିପରି ଜୋମାଟୋ, ସ୍ୱିଗି ଭଳି ବିଭିନ୍ନ ଖାଦ୍ୟ ଯୋଗାଣକାରୀ ସଂସ୍ଥା କାର୍ଯ୍ୟ ଜାରି ରଖିବେ। ଅନ୍ୟପଟେ କୃଷି, ଶିଳ୍ପ, ନିର୍ମାଣ କାମ ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ଜରୁରୀ କାମ ନଥିଲେ ସହର ଭିତରକୁ ଗାଡ଼ି ଆସିବାକୁ ଦିଆଯିବ ନାହିଁ ବୋଲି ସୂଚନା ରହିଛି।
ଖୋର୍ଦ୍ଧା, ଗଂଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆଜି ସନ୍ଧ୍ୟା ୯ଟା ଠାରୁ, ୧୭ ତାରିଖର ସନ୍ଧ୍ୟା ୯ଟା ଠାରୁ ୩୧ ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ ୧୪ ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ। ପୁରା ଦିନ ଅଛି ଏବଂ ମୁଁ ଯେମିତି କହିଲି, ପ୍ରତ୍ୟେକ ଦିନ ୬ଟାରୁ ୧ ପର୍ଯ୍ୟନ୍ତ ଭେଜିଟେବଲ୍ସ, ଗ୍ରସରୀ ଆଉ ମେଡ଼ିସିନ ସପ୍ଲାଇଜ୍ ତ 24/7 ଖୋଲା ରହିବ। ତେଣୁ କୌଣସି ପ୍ୟାନିକ୍ ବାଇଂ କରିକି ଭିଡ଼ କରିବାର କୌଣସି କାରଣ ନାହିଁ। ତେଣୁ ଆପଣମାନେ ତାହା କରିବେ ନାହିଁ।